ଭରତପୁର ଥାନା କଳଙ୍କରେ ଲାଗିଲା ରାଜନୀତିର ଛିଟା। ସରକାରଙ୍କୁ ଘେରିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ନବୀନ। କଂଗ୍ରେସ କହିଲା, ଭରତପୁର କାଣ୍ଡ ପାଇଁ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ରାଜ୍ୟ। ଭରତପୁର ଥାନାରେ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସର ବର୍ବର ଆଚରଣର 5 ଦିନ ପରେ ମୋହନ ସରକାର ଉପରେ ହମଲାକୁ ତୀବ୍ର କରିଛି ବିରୋଧୀ ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼, ଯୌନ ଉତ୍ପୀଡ଼ନ ଅଭିଯୋଗ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ଲୋମହର୍ଷକ। ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ସେହିପରି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। କହିଛି, ଗୃହ ବିଭାଗ ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପାଖେ ଅଛି, କିନ୍ତୁ ଘଟଣାରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏଯାଏଁ ନିଆଯାଇ ନାହିଁ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ନିଲମ୍ବନ ନୁହେଁ, ସମ୍ପୃକ୍ତ ଅଧିକାରୀଙ୍କ ବହିଷ୍କାର ଦାବି କରିଛନ୍ତି। ସେପଟେ ଘଟଣାରେ ମୁହଁ ଖୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏ ସରକାର କାର୍ଯ୍ୟାନୁଷ୍ଠାନ ନେବାରେ କେବେ ପଛଘୁଞ୍ଚା ଦିଅନ୍ତିନି। ଘଟଣା ସରକାରଙ୍କ ଦୃଷ୍ଟିକୁ ଆସିବା ମାତ୍ରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ହେଉଥିବାରୁ କ୍ରାଇମବ୍ରାଞ୍ଚକୁ ଏହାର ଯାଞ୍ଚ କରି ତୁରନ୍ତ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ରିପୋର୍ଟ ଆସିବା ମାତ୍ରେ ଆଇନ ଅନୁଯାୟୀ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। ମହିଳା ହିଂସା ବିରୁଦ୍ଧରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି ଏବଂ ମହିଳା ନିର୍ଯାତନାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ ବୋଲି ସିଏମ୍ଓ ପକ୍ଷରୁ କୁହାଯାଇଛି।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action must be taken very quickly.
BJP ସରକାରରେ ମହିଳା ଆଜି ବିପଦରେ, ମହିଳା ଆଜି ହାହାକାର କରୁଛି, ରାଜରାସ୍ତାରେ ଚାଲିବା ପାଇଁ ଡର ହଉଛି, ରାତି ଅଧରେ ଚାଲିବା ପାଇଁ ଡର ଲାଗୁଛି। ଏ ସରକାର ସୁରକ୍ଷା ଟିକକ ବି ଦେଇପାରିଲାନି, ଇଏ ସଶକ୍ତିକରଣର ଚିନ୍ତା କରୁଛି।
ପୋଲିସ ଅଫିସରମାନଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ସେମାନଙ୍କୁ ଯଦି ଯାହା ଏନକ୍ୱାରି କରିବା କଥା ସେ ଏନକ୍ୱାରି ତୁରନ୍ତ ସାରିକରି ସେମାନଙ୍କୁ ଯଦି ଚାକିରିରୁ ବହିଷ୍କାର କରାନଯାଏ, ତାହେଲେ କେବେ ହେଲେ ଲୋକମାନେ ସରକାରଙ୍କ ଉପରେ ଆଉ ଭରସା ତାଙ୍କର ରହିବ ନାହିଁ।
ଏ ଯେଉଁ ଘଟଣା ଘଟିଛି ତାହା ଉପରେ ଆମ ସରକାର ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତାପରେ ମଧ୍ୟ ସେମାନଙ୍କୁ ତା ଭିତରେ 4 ଜଣଙ୍କୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି ଏବଂ ତାଙ୍କ ନାଁରେ ଏଫଆଇଆର୍ ବି ରୁଜୁ କରାହେଇଛି। ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ। ଆମ ସରକାର ସଚେତନ ଅଛନ୍ତି, ତାହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ମଧ୍ୟ ନେବେ।
ପ୍ରସଙ୍ଗ ଜାତୀୟ ସ୍ତରରେ ବି ଉଠିଛି। ଜାତୀୟ ଗଣମାଧ୍ୟମଗୁଡ଼ିକ ଏ ଖବରକୁ ନେଇ ଘନ ଘନ ପ୍ରସାରଣ କରୁଥିଲା ବେଳେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ ଆଜି ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବା ସହ ଭରତପୁର ଥାନାର ତତ୍କାଳୀନ ଆଇଆଇସିଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇ ଜାତୀୟ ମହିଳା କମିଶନ ନିଜ ଆଡୁ ମାମଲା ରୁଜୁ କରିବା ପରେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଭରତପୁର ଥାନାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ପ୍ରସଙ୍ଗ ହାଇକୋର୍ଟରେ ବି ପହଞ୍ଚିଛି। ସେନା commander lieutenant general PS Shekhawat Odisha high court ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ମାମଲାରେ ହାଇକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଅଲରେଡି ଆମେ ସୁମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଆମେ ଚିଠି କରିଛୁ ଯେ ଠିକ୍ ସେ ଇନକ୍ୱାରି କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ। ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ସେଥିପାଇଁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା ଦରକାର।
ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦବୁ? ଆମେ ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯୋଉ ନଉଥିଲେ ବଟି। କଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ଏପଟେ ଭରତପୁର କାଣ୍ଡ ପ୍ରତିବାଦରେ ବିଜେଡି ମହିଳା ଶାଖା ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବୋଲି କହିଛି। Bureau report, OTV.